ମନମୋହନ ସାମଲଙ୍କ ଉପରେ ପୁଣି ଭରସା କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ। ତାଙ୍କୁ ପୁଣି ଥରେ ରାଜ୍ୟ ବିଜେପିର ମୁଖିଆ ହେବା ପାଇଁ, ନେତୃତ୍ୱ ନେବା ପାଇଁ ତାଙ୍କୁ ଦିଆଯାଇଛି। କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ମୁଣ୍ଡରେ ସୁନା କଳସ ଢାଳିଛନ୍ତି। ସେ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ଜଣେ ପ୍ରାର୍ଥୀ ଥିବାରୁ ଭୋଟିଂ କରାଯିବ ନାହିଁ। ଆଜି ଦିନ 11ଟାରେ ରାଜ୍ୟ ସଭାପତି ଭାବରେ ତାଙ୍କର ନାମ ବିଧିବଦ୍ଧ ଭାବରେ ଘୋଷଣା କରାଯିବ। ଚତୁର୍ଥ ଥର ପାଇଁ ମନମୋହନ ହେବାକୁ ଯାଉଛନ୍ତି ରାଜ୍ୟ ବିଜେପି ସଭାପତି। ତେବେ କେନ୍ଦ୍ରୀୟ ନେତୃତ୍ୱ ମନମୋହନଙ୍କ ଉପରେ ଭରସା କରିବା ପଛରେ ଅନେକ ଗୁଡ଼ିଏ କାରଣ ରହିଛି। କ'ଣ ଏ କାରଣ, ଏ ସମ୍ପର୍କରେ ମଧ୍ୟ ଚର୍ଚ୍ଚା କରିବା। କିନ୍ତୁ ମନମୋହନ ପୁଣି ଥରେ ବିଜେପି ମୁଖିଆ ହେବାକୁ ଯାଉଛନ୍ତି। ଏକମାତ୍ର ପ୍ରାର୍ଥୀ ଭାବରେ ସେ ନାମାଙ୍କନ ଦାଖଲ କରିଛନ୍ତି ଏବଂ ସେହି ହିସାବରେ ଯଦି ଦେଖିବା, ଭୋଟିଂ ହେବନି, ଆଜି ବିଧିବଦ୍ଧ ଭାବରେ ଏ ସମ୍ପର୍କିତ ଏ ପ୍ରସଙ୍ଗିତ ଘୋଷଣା କରାଯିବ। କିନ୍ତୁ ଗୋଟେ ଲମ୍ବା ଅବଧି ପର୍ଯ୍ୟନ୍ତ ସଭାପତି ଭାବରେ ସେ ଗୋଟେ ରେକର୍ଡ କରିବାକୁ ଯାଉଛନ୍ତି, ଏହା ମଧ୍ୟ ରହୁଛି। ୟା ଭିତରେ ମନମୋହନଙ୍କର ଯାହା ସୂଚନା ରହୁଛି, ମନମୋହନଙ୍କର ଜିଦ୍ ଯୋଗୁଁ ବିଜେଡି ବିଜେପି ମେଣ୍ଟ ହୋଇପାରିନଥିଲା, ଏହା ମୁଖ୍ୟତଃ ଫୋକସ୍ ରହୁଛି। ଏବଂ ମନମୋହନଙ୍କ ଯେଉଁ ନେତୃତ୍ୱ ରହିଛି, ଦକ୍ଷ ନେତୃତ୍ୱ ତାଙ୍କର ଗୋଟେ ବଡ଼ ଫ୍ୟାକ୍ଟର ରହୁଛି। ଏବଂ ଏହା ଭିତରେ ବିଜେପି ଏକାକୀ ଲଢ଼ି କ୍ଷମତାକୁ ଫେରିବାରେ ସଫଳ ହୋଇଥିଲା ମନମୋହନଙ୍କ ନେତୃତ୍ୱରେ। ମନମୋହନ ଜଣେ ସୁସଂଗଠକ। ତାଙ୍କର ସଭାପତିତ୍ୱ ସମୟରେ ବିଜେପି ଥରେ 2000 ମସିହାରେ ମେଣ୍ଟ ସରକାରକୁ କ୍ଷମତାରେ ଆସିବାର ସକ୍ଷମ ହୋଇଥିଲା। 2024ରେ ମଧ୍ୟ ବିଜେପି ଏକାକୀ ସରକାର ଗଢ଼ିଥିଲା। ସବୁଠାରୁ ବଡ଼ କଥା ହେଉଛି, ମନମୋହନଙ୍କର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଉତ୍ତମ ବୁଝାମଣା, ତାଳମେଳ ମଧ୍ୟ ରହିଛି। ଏସବୁ ଦୃଷ୍ଟିକୋଣରୁ ମନମୋହନଙ୍କ ନେତୃତ୍ୱ ଉପରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ଭରସା ରଖିଛି। ତେଣୁ ସରୋଜ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କେମିତି ଉତ୍ସାହ ଦେଖୁଛନ୍ତି?
ଭାବରେ ଦେଖନ୍ତୁ, ବିଧିବଦ୍ଧ ଭାବରେ ଯଦି ବା ଆଉ ଅଳ୍ପ ସମୟ ଭିତରେ ଘୋଷଣା ହେବ, କିନ୍ତୁ ମନମୋହନ ସାମଲ ସଭାପତି ଏକଥା କାଲିଠାରୁ ସ୍ପଷ୍ଟ ହୋଇସାରିଛି। ଧୀରେ ଧୀରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟକୁ ନେତାମାନେ ଆସୁଛନ୍ତି, ନେତାମାନେ ମଧ୍ୟ ଉତ୍ସାହିତ। ଆମ ସହିତ ସମୀର ଦାସ ମଧ୍ୟ ଯୋଡ଼ି ହେଇଛନ୍ତି। ଆମେ ପ୍ରତିକ୍ରିୟା ନେବା ଯେ ମନମୋହନ ସାମଲଙ୍କ ପୁଣି ଥରେ ରାଜ୍ୟ ସଭାପତି ହେଉଛନ୍ତି, ଆପଣମାନେ କେତେ ଉତ୍ସାହିତ?
ନିଶ୍ଚିତ ଭାବରେ ସମଗ୍ର ରାଜ୍ୟ ଭାରତୀୟ ଜନତା ପାର୍ଟିର ରାଜ୍ୟର ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି। ତାଙ୍କର ନେତୃତ୍ୱରେ ସରକାର ନିଶ୍ଚିତ ଭାବରେ ଆସିଛି ଏବଂ ଆଉ ଥରେ ସେ ଆଜି ଏତେ ରାଜ୍ୟର ନେତୃତ୍ୱ ନେଇଛନ୍ତି ସଭାପତି ଭାବରେ। ଆନୁଷ୍ଠାନିକ ଭାବରେ ଯଦିଓ ଘୋଷଣା ବାକି ଅଛି, କିନ୍ତୁ କାର୍ଯ୍ୟକ୍ରମ ସରିଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଏବଂ ଆମ ପ୍ରଚଣ୍ଡ ବିଶ୍ୱାସ ମଧ୍ୟ ଅଛି, ତାଙ୍କ ନେତୃତ୍ୱରେ ଓଡ଼ିଶାରେ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେବ ଏବଂ ଯେଉଁ ପ୍ରଥମ ବର୍ଷର ସରକାରର ଯେଉଁ ସଫଳତା ଏବଂ ଯାହା ଯାହା ଆମର ଦିଆଯାଇଛି, ଆମର ଯେଉଁ ମୁଖପତ୍ରରେ ଯେଉଁ ଯେଉଁ କଥା ଗୁଡ଼ିକ କୁହାଯାଇଛି, କମିଟମେଣ୍ଟ କରାଯାଇଛି ସରକାରଙ୍କ ତରଫରୁ, ତାଙ୍କ ନେତୃତ୍ୱରେ ସେଗୁଡ଼ିକ ନିଶ୍ଚିତ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟକ୍ରମ ହେବ। ବାକି ଯେଉଁ 4 ବର୍ଷ ରହିଲା, ଏ ବିଶ୍ୱାସ ଭରସା ଓଡ଼ିଶାବାସୀଙ୍କର ଅଛି।
ନିଶ୍ଚିତ ଭାବରେ ଆମେ ତ ଶୁଣୁଥିଲେ ସମୀର ଦାସଙ୍କ ପ୍ରତିକ୍ରିୟା, ସେ ମଧ୍ୟ ପୁରା ଭରସା ବିଶ୍ୱାସ ରଖିଛନ୍ତି ଯେ ମନମୋହନ ସାମଲ ଯେହେତୁ ଜଣେ ଦୃଢ଼ ସଂଗଠକ, ଦୃଢ଼ ନେତୃତ୍ୱ, ତ ସେ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବେ ଏବଂ ଯେଉଁ ପାର୍ଟିର ଯେଉଁ ନିଷ୍ପତ୍ତି ଆଗକୁ ତାକୁ କାର୍ଯ୍ୟକାରୀ କରିବାରେ ସେ ମଧ୍ୟ ସହାୟକ ହେବେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ଦେଖୁଛନ୍ତି, ଯେଉଁଠି ଧୀରେ ଧୀରେ ନେତାମାନେ, ବିଜେପିର ନେତାମାନେ ଆସୁଛନ୍ତି। ଇଏ ହେଉଛି ସମ୍ବର୍ଦ୍ଧନା ସଭା, ଯେଉଁଠି ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ। ମନମୋହନ ସାମଲଙ୍କ ନାଁ 11ଟାରେ ବିଧିବଦ୍ଧ ଘୋଷଣା ପରେ ଏହି ମଞ୍ଚ ଉପରେ ହିଁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ। ମଞ୍ଚ ଉପରେ ବରିଷ୍ଠ ନେତାମାନେ ରହିବେ, ସାଂସଦମାନେ ରହିବେ ଏବଂ ଏହି ଅବସରରେ ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପାଖାପାଖି 10ରୁ 15 ହଜାର କାର୍ଯ୍ୟକର୍ତ୍ତା ମଧ୍ୟ ସିଧାସଳଖ ଆସୁଛନ୍ତି ଏଠାକୁ ଏବଂ ଏଠାରେ ମନମୋହନ ସାମଲ ଯେହେତୁ ଲଗାତାର ଭାବରେ ସଭାପତି ଭାବରେ ପଦ ଗ୍ରହଣ କରୁଛନ୍ତି ଏବଂ ତାଙ୍କୁ ନେଇକି ମଧ୍ୟ ବିଜେପି କ୍ୟାମ୍ପ ପୁରାପୁରି ଉତ୍ସାହିତ ରହିଛି ଏବଂ ବିଜେପିର ନେତା କର୍ମୀ ସମସ୍ତେ ଏଠି ଉତ୍ସାହିତ, କାରଣ ଆଉ ଅଳ୍ପ ସମୟ ଭିତରେ ହିଁ ବିଧିବଦ୍ଧ ଭାବରେ ଘୋଷଣା ହେବ। କିନ୍ତୁ ମନମୋହନ ସାମଲ ଯେଉଁ ଆଶା ଆକଳନ କରାଯାଉଥିଲା ଯେ ମନମୋହନ ସାମଲକୁ ଦଳ ରିପିଟ୍ କରିପାରେ କି, ତାହା ନିଶ୍ଚିତ ଭାବରେ ସଫଳ ହେଇଛି ଏବଂ ମନମୋହନ ସାମଲଙ୍କୁ ଦଳ ପୁଣି ଥରେ ରିପିଟ୍ କରିଛି। ଏବଂ ଆସନ୍ତାକାଲି, ଗତକାଲି ଯେଉଁଭଳି ଭାବରେ ଏକମାତ୍ର ପ୍ରାର୍ଥୀ ଭାବେ ମନମୋହନ ସାମଲ ହିଁ ନାମାଙ୍କନ ପତ୍ର ଭରିଥିଲେ ଏବଂ ଶେଷରେ ମନମୋହନ ସାମଲ ହିଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସହମତି ଭିତରେ। କିନ୍ତୁ ଆଜି ବିଧିବଦ୍ଧ ଭାବରେ ମନମୋହନ ସାମଲଙ୍କ ନାଁ 11ଟା ସମୟରେ ପାର୍ଟି ଅଫିସରେ ଘୋଷଣା ହେବ। ସେଥିପାଇଁ ମହିଳା କଥା କୁହନ୍ତୁ, ଯୁବକ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଉତ୍ସାହିତ। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା, ବିଜେପି ନେତ୍ରୀ ଆମ ସହିତ ଅଛନ୍ତି। ମନମୋହନ ସାମଲ ପୁଣି ଥରେ ରାଜ୍ୟ ବିଜେପିର ଦାୟିତ୍ୱ ନେଉଛନ୍ତି, ଆପଣମାନେ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ସଭାପତି ହିସାବରେ ବହୁତ କମ ସମୟରେ ସିଏ ଜଣେ ଗୋଟେ ନୋମିନେସନ୍ ହେଇଛନ୍ତି ଆଉ ସିଏ ଦାୟିତ୍ୱ ଗ୍ରହଣ କରିବେ। ଆମ ବଡ଼ ଭାଇ ହିସାବରେ ସମସ୍ତଙ୍କୁ ସବୁବେଳେ ମାର୍ଗଦର୍ଶନ କରନ୍ତି, ସମସ୍ତେ ଉତ୍ସାହିତ ସେ ସଭାପତି।
ଆଗାମୀ 3 ବର୍ଷ ତାଙ୍କ ହାତରେ ରହିବ ଦଳର ମୁଖିଆ ଭାବରେ, ମାନେ ଗୁରୁ ଦାୟିତ୍ୱ ମଧ୍ୟ ରହିବ। ପଞ୍ଚାୟତ ପୌର ଇଲେକ୍ସନ ଆଉଛି।
ଗୋଟେ ଆମର ଯେଉଁମାନେ ସାଙ୍ଗଠନିକ ଯେଉଁ ଇଲେକ୍ସନଟା ହୁଏ, ସେଇଟା 3 ବର୍ଷ ପାଇଁ ପ୍ରାୟ ଥାଏ। ମଝିରେ ବି ବେଳେବେଳେ ଡିସଲ୍ଭ ହେଇଯାଏ ଆଉ ଗୋଟେ ଏକ୍ସଟ୍ରାଅର୍ଡ଼ିନାରୀ ସର୍କମଷ୍ଟାନ୍ସେସରେ ଆସିଲା ବେଳକୁ। କିନ୍ତୁ 3 ବର୍ଷ ଯେଉଁମାନେ ଇଲେକ୍ଟେଡ୍ ହୁଅନ୍ତି, ସେମାନେ 3 ବର୍ଷ ପ୍ରାୟ ରହନ୍ତି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ପାର୍ଟି ଆଗକୁ ଯିବ। ଯେମିତି ବିଗତ କିଛି ଦିନ ହେଲା ପାର୍ଟି ଆଗକୁ ଆସିଛି, ସେମିତି ଆଗାମୀ ଦିନରେ ବି ପାର୍ଟି ବହୁତ ଆଗକୁ ଯିବ।
ନିଶ୍ଚିତ ଭାବରେ ଐଶ୍ୱର୍ଯ୍ୟା ବିଶ୍ୱାଳ ଯିଏ କହୁଥିଲେ ସିଧାସଳଖ, ଯେତେବେଳେ ବିଜେପି ସରକାରକୁ ଆଣିବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ତ ମନମୋହନ ସାମଲ, ଆଉ ଆଗକୁ ଯେହେତୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି, ତ ସେଇ ହିସାବରେ କେଉଁଠି ନା କେଉଁଠି ଆଗକୁ ଆସିବା ପାଇଁ ମଧ୍ୟ ତାଙ୍କର ଗୁରୁ ଦାୟିତ୍ୱ ରହିବ। ଏବଂ ନିଶ୍ଚିତ ଭାବରେ ଏ ହେଉଛନ୍ତି ଯେଉଁ ଚୂଡ଼ାନ୍ତ ତାଲିକା। ଦେଖନ୍ତୁ ଆପଣ ସିଧାସଳଖ ନୋମିନେସନ୍ ଜଣେ ଯେ ଯେଉଁ ଲେଖା ହେଇଛି, ଯେଉଁ ବୋର୍ଡ଼ ରହିଛି, ବୋର୍ଡ଼ରେ ଲେଖା ହେଇଛି ଜଣିଏ କେବଳ list of nomination submitted the post of state president ପାଇଁ ଜଣେ କେବଳ ନାମାଙ୍କନ ଦାଖଲ କରିଛନ୍ତି ଏବଂ ଯାହାଙ୍କ ନାଁ ମନମୋହନ ସାମଲ, ଏବଂ ଜଣେ ଯେହେତୁ ନାମାଙ୍କନ ଦାଖଲ କରିଛନ୍ତି, ତ କେଉଁଠି ନା କେଉଁଠି ଯେହେତୁ ଜଣେ ନାମାଙ୍କନ ଦାଖଲ କରିଛନ୍ତି, ଏକଥା ସ୍ପଷ୍ଟ ହୋଇସାରିଛି ଯେ ମନମୋହନ ସାମଲ ହିଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଛନ୍ତି।
ଭିତରେ ଯେଉଁମାନେ ଆମେ ବସିଛେ,
ଏବେ କେବଳ ବିଧିବଦ୍ଧ ଭାବରେ ଘୋଷଣା ବାକି ଅଛି। 11ଟା ସମୟରେ ଘୋଷଣା ହେବ।
ଏ ମଝି ରାସ୍ତାଟା ପାର୍ଟି ଅଫିସ ଭିତରକୁ ଯିବା ପାଇଁ ଯେଉଁ ରାସ୍ତାଟା ଅଛି, ସେ ରାସ୍ତାଟା ପୁରା କ୍ଲିଅର ରଖିବେ।
ପାର୍ଟି ଅଫିସରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଯିଏ ରହିଛନ୍ତି ସଞ୍ଜୟ ଜୟସ୍ୱାଲ, ସେ ମଧ୍ୟ ପହଞ୍ଚି ସାରିଛନ୍ତି। ରାଜ୍ୟ ପ୍ରଭାରୀ, ସହ ପ୍ରଭାରୀ ସମସ୍ତେ ଆସି ପହଞ୍ଚି ସାରିଛନ୍ତି ଏବଂ ବିଜେପି ଶିବିର ପୁରାପୁରି ଚଳଚଞ୍ଚଳ ରହିଛି।
ପାର୍ଟି ଅଫିସ ଭିତରେ ଗେଟ୍ ଭିତରେ ଯେଉଁ ରାସ୍ତାଟା ଅଛି, ତାକୁ ଟିକେ ସମସ୍ତେ କ୍ଲିଅର ରଖିବେ। ଯୁବ ମୋର୍ଚ୍ଚାର ଭାଇମାନେ ସେଠି ବି ଧ୍ୟାନ ଦିଅନ୍ତୁ, ସେ ରାସ୍ତାଟା କ୍ଲିଅର ରହିବା ପାଇଁ।
ଅପେକ୍ଷା ରହିଛି ଯେ କେତେବେଳେ ବିଧିବଦ୍ଧ ଭାବରେ ଘୋଷଣା ହେବ। କାର୍ଯ୍ୟକର୍ତ୍ତାମାନେ ବେଶ ଖୁସି ଅଛନ୍ତି, କାରଣ ମନମୋହନ ସାମଲଙ୍କର ଅଭିଜ୍ଞତା ଆପଣ ଦେଖିଛନ୍ତି। 2024 ନିର୍ବାଚନ ଯେତେବେଳେ ପାର କରିବାରେ ମନମୋହନ ସାମଲଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏପରିକି ଭାରତୀୟ ଜନତା ପାର୍ଟିକୁ ସରକାର ଆଣିବା ତାଙ୍କର ଗୋଟେ ବଡ଼ ଭୂମିକା ରହିଥିଲା। ଏହା ସହିତ ଯେତେବେଳେ ବିଜେପି ବିଜେଡ଼ି ମେଣ୍ଟ କଥା କୁହାଯାଉଥିଲା, ସେତେବେଳେ ବାରମ୍ବାର ମେଣ୍ଟକୁ ନାପସନ୍ଦ କରିଥିଲେ ମନମୋହନ ସାମଲ, ଏକାକୀ ଲଢ଼ିବାକୁ ଜିଦ୍ ଧରିଥିଲେ ଏବଂ ସେ ଜିଦ୍ ଭିତରେ ହିଁ ଭାରତୀୟ ଜନତା ପାର୍ଟିକୁ ସଫଳତା ମିଳିଥିଲା। ଏବଂ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଦଳ ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ। ସେହି ହିସାବରେ ମନମୋହନ ସାମଲ।
ନିଶ୍ଚିତ ଭାବରେ ଆଗକୁ ମନମୋହନଙ୍କ ଉପରେ ଅନେକ ଚ୍ୟାଲେଞ୍ଜ ରହିବ। ଏଇ ବିଗତ ଆଗାମୀ 3 ବର୍ଷ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ବିଗତ ବର୍ଷଗୁଡ଼ିକର ଅଭିଜ୍ଞତାକୁ ଆଧାର କରି ମନମୋହନ କିଭଳି ଭାବରେ ଚ୍ୟାଲେଞ୍ଜକୁ ପରିଚାଳନା କରୁଛନ୍ତି ତା ଉପରେ ନଜର ରହିବ। କିନ୍ତୁ ବିଜେପି ଶିବିର ଆଜି ଚଳଚଞ୍ଚଳ। 11ଟା ବେଳେ ମନମୋହନ ନିଜେ ଏଠି ପହଞ୍ଚିବେ। ଉତ୍ସାହିତ ବର୍ତ୍ତମାନ ଶିବିର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।